ଆପଣମାନେ ସମସ୍ତେ ଜାଣିଛନ୍ତି କି ବିବାହ ପୂର୍ବରୁ ସଭିଏଁ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବାକୁ ଇଚ୍ଛା କରିଥାନ୍ତି ଯେ ତାଙ୍କର ପ୍ରସ୍ତାବିତ ବିବାହ ହେବ କିମ୍ବା ପ୍ରେମ ବିବାହ ହେବ। ଆପଣଙ୍କ ମନରେ ଏମିତି ବହୁତ ପ୍ରଶ୍ନ ସୃଷ୍ଟି ହୋଇଥାଏ। ମାତ୍ର ସଭିଏଁ ହୁଏତ ଜାଣିନଥିବେ, ଏହି ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମଦିନ ସହ ଲୁଚି ରହିଛି, ଯାହାକି ଆପଣଙ୍କ ଜନ୍ମ କୁଣ୍ଡଳୀ ତାରିଖ ହିଁ କହିପାରିବ ଆପଣଙ୍କର ପ୍ରେମ ବିବାହ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ। ତ ଏଇ ଭିଡ଼ିଓରେ ଆମେ ଦେଖିନେବା ଆପଣମାନେ କିପରି ଜାଣିବେ ଆପଣଙ୍କ ତାରିଖରୁ ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି, ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ ହୋଇଥାଏ, ତାଙ୍କ ମୂଲ୍ୟାଙ୍କନ 1 ହୋଇଥାଏ। ଏହି ମୂଲ୍ୟାଙ୍କନ ଥିବା ବ୍ୟକ୍ତିମାନେ ଲାଜକୁଳ ସ୍ୱଭାବର ଅଟନ୍ତି। ଏହି ଅଙ୍କ ସୂର୍ଯ୍ୟଙ୍କର ପ୍ରତୀକ ଅଟେ। ଏହା ସହ ଏପରି ବ୍ୟକ୍ତିମାନଙ୍କର ପ୍ରେମ ବିବାହର ଆଶଙ୍କା କମ୍ ଥାଏ। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ ଓ 29 ତାରିଖରେ ଜନ୍ମ, ସେମାନଙ୍କର ମୂଲ୍ୟାଙ୍କନ 2 ହୋଇଥାଏ। ଏଇଭଳି ଲୋକେ ବହୁ ଭାବିଚିନ୍ତି ପ୍ରେମ ସମ୍ପର୍କ ସ୍ଥାପନ କରିଥାନ୍ତି। ପ୍ରେମର ସମ୍ପର୍କକୁ ମଧ୍ୟ ଖୁବ୍ ସଚୋଟତାର ସହ ଗ୍ରହଣ କରିବା ସହ ନିଜ ନିଜ ସାଥୀକୁ ଖୁବ୍ ସମ୍ମାନ ଦେଇଥାନ୍ତି। ତେଣୁ ଏଭଳି ବ୍ୟକ୍ତିମାନେ ପ୍ରେମ ବିବାହ କରିଥାନ୍ତି। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ ଓ 30 ତାରିଖର ଜନ୍ମ ହୋଇଥାଏ, ସେମାନଙ୍କର ମୂଲ୍ୟାଙ୍କନ 3 ହୋଇଥାଏ। ଏହି ତାରିଖର ଜନ୍ମ ହୋଇଥିବା ବ୍ୟକ୍ତି ଅଧିକାଂଶ ପ୍ରେମ ବିବାହ କରିଥାନ୍ତି। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 5 ତାରିଖ, 14 ତାରିଖ ଓ 23 ତାରିଖ ମଧ୍ୟରେ ହୋଇଥାଏ, ଏଇଭଳି ବ୍ୟକ୍ତି ପାରମ୍ପରିକ ସମ୍ପର୍କରେ ଅଧିକ ବିଶ୍ୱାସ କରିଥାନ୍ତି। ତେଣୁ ଏହି ପ୍ରକାରର ବ୍ୟକ୍ତି ଅଧିକାଂଶ ପରିବାରର ଲୋକଙ୍କ ଇଚ୍ଛାରେ ବିବାହ କରିଥାନ୍ତି। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସରେ 6 ତାରିଖ, 15 ତାରିଖ ଓ 24 ତାରିଖ ମଧ୍ୟରେ ହୋଇଥାଏ, ସେମାନଙ୍କର ମୂଲ୍ୟାଙ୍କନ ହେଉଛି 6। ତେଣୁ ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରେମ ବିବାହରେ ସଫଳତା ପାଇଥାନ୍ତି। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 7 ତାରିଖ, 17 ତାରିଖ ଓ 25 ତାରିଖରେ ହୋଇଥାଏ, ସେମାନଙ୍କର ମୂଲ୍ୟାଙ୍କନ ହେଉଛି 7। ଏମାନଙ୍କ ଅଧିକାଂଶ ପ୍ରସ୍ତାବିତ ବିବାହ ହୋଇଥାଏ। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 8 ତାରିଖ, 17 ତାରିଖ ଏବଂ 26 ତାରିଖରେ ହୋଇଥାଏ, ସେମାନଙ୍କର ମୂଲ୍ୟାଙ୍କନ ହେଉଛି 8। ଆଉ ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରେମ ବିବାହ ହିଁ କରିଥାନ୍ତି। ତାଙ୍କ ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ମିଳିଥାଏ। ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖମୟ ହୋଇଥାଏ। ତ ଏଇଭଳି ଭାବରେ ଥିଲା କିଛି ତାରିଖ, ଯେଉଁ ତାରିଖରେ ଆପଣ ଜନ୍ମ ହୋଇଛନ୍ତି ତାଙ୍କର ମୂଲ୍ୟାଙ୍କନରୁ ଆପଣଙ୍କର ନିର୍ଦ୍ଧାରିତ କରୁଛି ପ୍ରେମ ବିବାହ ହେବ କି ଆପଣଙ୍କର ପ୍ରସ୍ତାବିତ ବିବାହ ହେବ। ତ ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଜନ୍ମ ତାରିଖ କେଉଁଟା। ନିହାତି କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।